ଦେଖନ୍ତୁ ଆଜି ୱିକଅପ୍କୁ କେତେ ପ୍ରକାର ଭେରାଇଟି ସବୁ ଘରେ। ନନା ନଥିବାକୁ ବୋଉ ଆଉ ଲୋରିର ପୁରା ଯେଉଁ ପ୍ରିପାରେସନ୍ କେତେ ପ୍ରକାର। ଏଇଟା ଜହ୍ନି ରାଇ, ଡାଲି, କଲରା ଭଜା, ଆଚାର, ଶାଗ ପିଠଉ, ଆମ୍ବ, ଭେରାଇଟି କରିଦେଇଛି ବୋଉ ଆଜି। ଆଉ ଅଲରେଡ଼ି ଖାଇଲାଣି ବି ବୋଉ। ମୋର ବି ଥଣ୍ଡା ହେଇଯିବ, ମୁଁ ଯାଉଛି ଆଗ ଖାଇଦିଏ, ମୋତେ ବି ପ୍ରବଳ ଭୋକ। ଲୋରି ବି ବାଢ଼ିଲା ତାର ଡଙ୍କି, ଡାଇରେକ୍ଟ ଡଙ୍କିରେ। ଜୟ ଜଗନ୍ନାଥ। ଆଉ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ମାନସ। ୱିକଅପ୍ ଦିନ ଆମ ଘରେ ବୋଧେ ଆଉ କିଛି କାମ ନଥାଏ। ସକାଳୁ ରୋଷେଇ, ତାପରେ ରୋଷେଇ ବାସ ଖାଇବା ସରିବ, ତାପରେ ପୁଣି ରାତି ପାଇଁ ପ୍ଲାନ୍। ଦିନରେ ଆପଣଙ୍କୁ ଦେଖେଇଥିଲି କେତେ ପ୍ରକାର କ'ଣ ସବୁ ହେଇଥିଲା, ପୁଣି ବର୍ତ୍ତମାନ ରାତିରେ ଦେଖନ୍ତୁ ଆଉ ସବୁ କ'ଣ ପ୍ରିପାରେସନ୍ ଚାଲିଛି। ଆଚ୍ଛା ବୋଉ,
ହୁଁ।
ତୋର ମାନେ କାମ କ'ଣ ଏଇ ରୋଷେଇ ବ୍ୟତୀତ ଆଉ କିଛି ନାହିଁ ନା କ'ଣ?
ଆଉ କ'ଣ କରିବ? ବର୍ଷା ପାଗକୁ ଖାଇବ ବସିକି, ଆଉ କ'ଣ କରିବ?
ଆମେ ଖାଇଲେ ଉଠିଲେ ଘଣ୍ଟାଟା ଶୋଇଲେ ପୁଣି ଉଠିଲେ ଖାଇଲେ, ମାନେ ଏମିତି ଯଦି ହବ ଆମେ ତ ପୃଥିବୀ ଖାଇଦବା ବୋଉ।
ଆରେ ନାଇଁ, ଶୁଣ।
ଇଏ ପୁଣି କ'ଣ ଚକଟିଲୁଣି ଏତିକି?
ଶୁଣ, ପୁରି ଟିକେ ହବ ତ।
ଏତେ କ'ଣ ଚକଟୁଛୁ?
ଏ ପୁରି ଟିକେ କରିବା। କେତେ କି?
ଏଟା କ'ଣ ସବୁ ଚକଟୁଛୁ ମୁଁ?
ଇଏ ଅଟା, ମଇଦା, ସୁଜି, ମେଥି ପତ୍ର, ଜୁଆଣି ଆଉ ତେଲ, ଲୁଣ ପଡ଼ି ଚକଟା ହବ।
ହୁଁ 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 ଏସବୁ ଏତିକି ପଡ଼ିଛି।
ଏତିକି ପଡ଼ିଛି ଏଥିରେ।
ଓକେ।
ବୁଝିଲୁ?
ହୁଁ।
ଏତିକି ପଡ଼ିକି ଚକଟି।
ଆଉ ପୁରି ଆଉ କ'ଣ?
ପୁରି, ବୁଟ ଆଳୁ ତରକାରୀ ଆଉ ଖିରି, ଚାଉଳ ଖିରି।
ଚାଉଳ ଖିରି କ'ଣ ପାଇଁ ଆଜି ଗୋଟେ ହଠାତ୍?
କ'ଣ ଇଚ୍ଛା ହେଲା ଆଉ, ବାସୁମତୀ ଚାଉଳ ଥିଲା, ତେଣୁକରି ଟିକେ ଖିରି କରିଦେବା ଆଉ।
ଦେଖୁଛନ୍ତି ତ, ମୁଁ ଭାବୁଥିଲି ବୋଧେ ଖାଲି ପୁରି ଫୁରି ହେଉଛି, ତା ସାଙ୍ଗକୁ ପୁଣି ଖିରି। ସେପଟେ ମିସ୍ତ୍ରୀ ରେଡ଼ି, ଏପଟେ ହେଲ୍ପର ବି ରେଡ଼ି। ହେଲ୍ପରଙ୍କୁ ବି ଆପଣଙ୍କୁ ଦେଖାଉଛି। ଆଉ ଜଣେ ଏଠି ରେଡ଼ି ଡାଲି ଧୋଇକି ରେଡ଼ି କଲେଣି। ସନ୍ଧ୍ୟା 6ଟା 6:30ରୁ ଚା ପିଆ ହେଇନି, ରାତି ପାଇଁ ଯୋଜନା ରେଡ଼ି। ଇଏ କ'ଣ ଲୋରି ହବ?
ଏଟା ହବ ବୁଟ ଆଳୁ ତରକାରୀ।
ବୁଟ ଆଳୁ ତରକାରୀ।
ହୁଁ।
ବୁଟ ଆଳୁ ତରକାରୀ, ପୁରି, ଖିରି। ଖିରି ଗୋଟେ ହଠାତ୍ ତମର କାହିଁ ମନେ ପଡ଼ିଗଲା?
ଆମର ଏମିତି ଇଚ୍ଛା ହେଲେ ଥରେ ଥରେ ଆମେ ମିଠା ଖାଇବାକୁ ବହୁତ ପସନ୍ଦ କରୁ।
ଆଚ୍ଛା, ଏମିତି ପସନ୍ଦ କରନ୍ତି ଆଉ ସେଥିଲାଗି ମୋତେ ନ ଜଣେଇ, ମୁଁ ଘରେ ଅଛି, କୁଆଡ଼େ ଗଲା କ୍ଷୀର, କୁଆଡ଼େ ଗଲା କ୍ଷୀର, ମୋତେ ନ କହିକି ଦେଖ ମାନେ ବୋଉ ଯାଇକି କ୍ଷୀର ଯାଇକି ନେଇ ଆସି ଏଠି କ୍ଷୀରିର ପ୍ରିପାରେସନ୍ ଆରମ୍ଭ ହେଇଗଲାଣି।
କ୍ଷୀର ଫ୍ରିଜରେ।
ଜାଣିଲୁ, ତତେ କାହିଁ କହିଲି ନା, ମୁଁ ଟିକେ ଚାଲିକି ଯିବାର ହେଲା।
ହୁଁ ହୁଁ। ଆରେ ମୁଁ ବସିଛି ନା, ମୋତେ କହିଥାନ୍ତୁ ହେଲେ।
ଆଉ ବସିଲେ କ'ଣ ହବ? ମୁଁ ଚାଲିକି ଟିକେ ଗଲି, ମୋତେ ଟିକେ ଚାଲିଲେ ମୋ ଗୋଡ଼ ଭଲ ଲାଗିଲା।
ସବୁଦିନ ଚାଲୁନୁ।
କାଲି ଯାଇଥିଲି ସେ ଗାଙ୍ଗୁରାମଠୁ ବଙ୍କେଇଲି, ଯୋଉ ସଉଦା ଆଣ ଯୋଉଠୁ, ସେଇ ଦୋକାନଠୁ ବଙ୍କେଇକି ଆସିଲି, ଟିକେ ଭଲ ଲାଗିଲା।
କୁଆଡ଼େ?
ଯେତିକି ଟେନସନ୍ ଥିଲା ରୋଷେଇର କରିବାର, ପୁଣି ତା ଡବଲ ହେଇଗଲା। ନନା ଆଇଲେ ଅଫିସରୁ ଆସି ପହଞ୍ଚିଲେ, ଭେରାଇଟି ରକମ ସବୁ ମାଛ ଆଣିଛନ୍ତି, ଆପଣଙ୍କୁ ଦେଖାଉଛି।
ମୁଁ ବି କହୁଛି।
ଏଇଠି ଟାଣ ଟାଣା ଟାଣା, ଏଇଟା ହେଉଛି ଶେଉଳ ମାଛ, ଆଉ ଏଇଟା ହେଉଛି
ହୁଁ। ଏଇଟା ଶେଉଳ। ତୋଡ଼ି।
ବମି ତୋଡ଼ି, ବମି ତୋଡ଼ି ମାଛ, ଯୋଉଟା ରେୟାର ଆଉ ବେଶୀ ସବୁନି। ଏଇଟା ହେଇଠି ଚିଙ୍ଗୁଡ଼ି, ପୁରା ସାଂଘାତିକ ଚିଙ୍ଗୁଡ଼ି। କୋଉ ନଈରୁ ଏଇଟା, କୋଉଠୁ ଆଣିଲେ?
ଏଇଟା ଅଡ଼ଶପୁର ପାଖରୁ।
ଅଡ଼ଶପୁର ପାଖରୁ। ଏଇଟା ବୋଉ?
ଏଇଟା ମହୁରାଡ଼ି।
ମହୁରାଡ଼ି। ପୁରା ସିରିୟସ୍ ହବ ଆଜି। ଆଉ ଏ ଯୋଉ ଖାଇବା ମାଛ ପ୍ରସ୍ତୁତି ପୂର୍ବରୁ ଟିକେ ଟି ବ୍ରେକ୍ ହେଇଯାଇଛି। ବୋଉର ବି ମୁଣ୍ଡ ଟେନସନ୍ ହେଇଯାଇଛି, ନନା ଏତେ ଗୁଡ଼େ ମାଛ ଆଣିକି ପହଞ୍ଚିଗଲେ ବୋଲି। ସେଥିଲାଗି ବୋଉ ଟିକେ ବି ବ୍ରେକ୍ ନେଇକି ଏବେ ଟିକେ ରସ୍କିଟ୍ ଆଉ ବିସ୍କୁଟ ଚା ଟିକେ ବୁଡ଼େଇକି ଖାଉଛି। ହଁ, ଟିକେ ଖାଇଲୁ? ହଁ, ଖାଉଛି। ୟାପରେ ରେଡ଼ି ହେଇକି ବାହାରିବ। ଆଉ ବହୁତ ଜିନିଷ କରିବାର ଅଛି, ପୁରି, ବୁଟ ଆଳୁ ତରକାରୀ, ଖିରି, ମାଛ। ବରଯାତ୍ରୀ ତ ଆଜି ଆସିବେ ଆମ ଘରକୁ ଆଉ ନା। ଶେଉଳ ନଈରୁ ଡାଇରେକ୍ଟ ଧରା ହେଇକି ଆସିଥିଲା, ତେଣୁ ବର୍ତ୍ତମାନ ତାକୁ ନନା ବର୍ତ୍ତମାନ କାଟୁଛନ୍ତି ଛୁରୀରେ। ଏଇଟା କେତେ ପିସ୍ ଖଣ୍ଡେ ହେଲା କି ଆରଟା?
7 ପିସ୍।
କଣ ଇନଷ୍ଟାଗ୍ରାମ ଟି?
ହୁଁ।
କଣ?
ଇନଷ୍ଟାଗ୍ରାମରେ ସେ ଫଟୋକୁ କେମିତି ରଖିବି, ମାନେ ରଖି?
ଆରେ ଆଗ ସେ ଫଟୋଟା ଷ୍ଟୋରିକୁ ଯାଇକି ପୋଷ୍ଟ କରିବ।
ହୁଁ
ତାପରେ ସେଠି ତଳେ ଲିଙ୍କ ଅପସନ ଥିବ, ସେଇ ଲିଙ୍କରେ ଯାଇକି ତମେ କାହିଁ ହାତ ମାରିଲ?
ହୁଁ। ହାତ ଟିକେ ନ ମାରିଲେ ହବନି।
ନାଇଁ, ତମେ ମାରନି, ମାରନି କି କୁହନି।
ମୋ ହାତ ନ ବାଜିଲେ ହବନି ରେ, ଟେଷ୍ଟ ଆସିବନି।
ଛାଡ଼ ତମେ, ମୁଁ କରୁଛି।
ମୋ ହାତ ନ ବାଜିଲେ ଖିରି ହବନି, ତୁ ବିଶ୍ୱାସ କରିପାରିବୁନି।
ତମେ ଆଉ ଗପନି ଅଧିକ।
ତରକାରୀ ବି ରେଡ଼ି ହେଇଗଲାଣି।
ହୁଁ।
ଆଉ ଖାଲି ପୁରି ହବ ନା କି?
ଖିରି ବି ରେଡି, ଆଉ ହବ ଖାଲି ପୁରି।
କେତେ ଟାଇମ୍ ଲାଗିବ କି?
ଆହୁରି ଅଧଘଣ୍ଟେ।
ଓ, କେତେ ଖଣ୍ଡେ ପୁରି ବେଲିବ କି?
ତୁ ଯଦି ଟିକେ ପତଳା ହେଇଯାଉଛି କି?
କାହାର, ମୋର? ଆଉ ଟିକେ ମୋଟା କରିବି?
ହଁ, ମୁଁ ଭାବୁଛି।
ଫୁଲିବନି ନା କଣ?
କେଜାଣି।
ଆରେ, ତେଲ କାହିଁ ଟିକେ ଟିକେ ରହିଲା କି? ନା ସେ ଗୋଟାକରେ ରହିଯାଇଛି।
ନାଇଁ।
ଆଉ ଅଳ୍ପ ଅଛି, ଛଣା ହେଇଯିବ, ତାପରେ ଖାଇବା। ଆଉ ପୁରୀଟା ମସ୍ତ ହେଇଛି ପୁରା।
ହୁଁ।
ଆଉ ତେଲ ବି ଜମା ନାହିଁ।
ସେମିତି ହବା ଦରକାର।
ଠିକ ହେଇନି ଯେ କଣ କି ମୁଁ ଲାଷ୍ଟକୁ ଟିକେ ହାତ ନ ମାରିଥିଲେ।
ବୋଉ।
ନାଇଁ, ତୁ ନୁହେଁ, ଲୋରି ଭାଗ ମାପ ଦେଇଛି ତୁ।
ଲୋରି କିଛି କରିନି।
ବୋଉ, କଣ ବିଷୟ? ଭଲ ତ?
ବଢିଆ ଲାଗୁଛି। ସବୁଠୁ ପୁରୀଟା ଶୁଖିଲା ଶୁଖିଲା ହେଇଛି ତ ଭଲ ଲାଗୁଛି। ତେଲ ନାହିଁ।
ଆଉ ଖାଇଦବା, ଖାଇଦବା, ଥଣ୍ଡା ହେଇଯିବ, ଖାଇଦିଅ।
ହଉ।
କ୍ଷୀରିଟା ବି ଦେଖିପାରୁଥିବେ, ପୁରା ଚୋଖା ହେଇଛି।
ସେ କଣ ମଟର ତରକାରୀ?
ବଢ଼ିଆ ହେଇଛି କ୍ଷୀରିଟା।
ତମର ବୁଟ ଏଇଟା କାଲିର ଥିଲା।
ଖାଇଦବା, ପୁରୀଟା ଖାଇକି ଖାଇବା। ଆଉ ଲାଷ୍ଟକୁ ଏମିତି ପରିସ୍ଥିତି ଆସିଲା, କ୍ଷୀରି ଥୁଆ ହେଲା ଫ୍ରିଜରେ, କିନ୍ତୁ ବୋଉର ସେ ଯୋଉ ହାଣ୍ଡିଟା ଚାଟିଆଟା ନିହାତି ଦରକାର।
ତୁ କାହିଁ ଜାଣିବୁ ହାଣ୍ଡି ଚଟାରେ କେତେ କଣ ଅଛି, ପୁଣି ଖିରି ହାଣ୍ଡି।
ମାନେ ମାଲ ତକ ସବୁ ସେଇଠି
ଆଉ।
ସଫା କରିସାରିଲୁଣି ବୋଧେ ପୁରା।
ଏ ତଳଟା ଗୋଟା କଣ ପୋଡ଼ିବା ଲାଗିଗଲା।